ପ୍ରଜ୍ଞାନ କ୍ୟାମେରାରେ କଏଦ ହେଲା ଭୟଙ୍କର ଦୃଶ୍ୟ। ପ୍ରଜ୍ଞାନ ଉଠାଇଲା ମରିଥିବା ମହାକାଶଚାରୀଙ୍କ ଫଟୋ। ଏବେ ମହାକାଶରେ ଘୂରି ବୁଲୁଛି ମୃତ ମହାକାଶଚାରୀଙ୍କ ଆତ୍ମା। ସଫଳ ହୋଇଯାଇଛି ଭାରତର ଚନ୍ଦ୍ରଯାନ-୩। ଅଗଷ୍ଟ-୨୩ ତାରିଖରେ ଜହ୍ନରେ ପାଦ ଥାପିଛି ଭାରତ। ଚନ୍ଦ୍ରପୃଷ୍ଠରେ ସଫଳ ଭାବେ ଲ୍ୟାଣ୍ଡ କରିବାରେ ସଫଳ ହୋଇଯାଇଛି ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡିଂ ପରେ ରୋଭର ପ୍ରଜ୍ଞାନ ଆରମ୍ଭ କରିଦେଇଛି କାମ। ଚନ୍ଦ୍ରପୃଷ୍ଠରେ ଘୂରି ବୁଲୁଛି ପ୍ରଜ୍ଞାନ, ଆଉ ଚନ୍ଦ୍ରପୃଷ୍ଠରେ ଗୋଟି ଗୋଟି ରହସ୍ୟକୁ ନିଜ କ୍ୟାମେରାରେ କଏଦ କରୁଛି। ଧୀରେ ଧୀରେ ଚନ୍ଦ୍ରପୃଷ୍ଠରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି। ଯାହା କେହି କରିପାରି ନଥିଲେ, ତାହା କରି ଦେଖାଇଛି ଭାରତ। ଜହ୍ନରେ ଥିବା ସେହି ଗୁପ୍ତ ରହସ୍ୟକୁ ପଦାକୁ ଆଣୁଛି ପ୍ରଜ୍ଞାନ। ଏବେ ଶୁଣିବାକୁ ମିଳୁଛି ଯେ ଜହ୍ନ ରାଇଜରେ ଘୂରି ବୁଲୁଛନ୍ତି ମହାକାଶରେ ମୃତ୍ୟୁବରଣ କରିଥିବା ସେହି ମହାକାଶଚାରୀମାନେ। ଯେଉଁ ମହାକାଶଚାରୀ ମହାକାଶକୁ ଯାଇ ଆଉ ଫେରି ନଥିଲେ, ସେହି ମହାକାଶରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ବି ସେହି ମହାକାଶଚାରୀଙ୍କ ଶରୀର ସେହି ମହାକାଶରେ ରହିଛି। ନା ତାଙ୍କର ଅନ୍ତିମ ସଂସ୍କାର ହୋଇଛି, ନା ତାଙ୍କର ଆତ୍ମା ତୃପ୍ତି ହୋଇଛି। ଆଜି ବି ସେହି ଅନ୍ତରୀକ୍ଷରେ ଘୂରି ବୁଲୁଛନ୍ତି। ଅନେକ ମହାକାଶଚାରୀ ଅଛନ୍ତି, ଯେଉଁମାନଙ୍କର ମୃତ୍ୟୁ ମହାକାଶରେ ହୋଇଥିଲା। ଅନ୍ତରୀକ୍ଷରେ ମୃତ୍ୟୁ ହେବା ପରେ ପୃଥିବୀକୁ ଆସିପାରିନଥିଲା ତାଙ୍କର ସେହି ମୃତ ଶରୀର। ଆଜି ବି ସେହି ମହାକାଶଚାରୀମାନଙ୍କର ମୃତ୍ୟୁର ରହସ୍ୟ ରହସ୍ୟ ହୋଇ ରହିଯାଇଛି। ଏବେ ଭାରତର ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠର ସମସ୍ତ ରହସ୍ୟ ଉନ୍ମୋଚନ କରୁଥିବା ବେଳେ ଏବେ ସେହି ମହାକାଶଚାରୀଙ୍କ ମୃତ୍ୟୁ ରହସ୍ୟ ଖୋଜି ପାଇବା ସହିତ ସେହି ମହାକାଶଚାରୀଙ୍କ ଆତ୍ମାର ଫଟୋ ପ୍ରଜ୍ଞାନ କ୍ୟାମେରାରେ କଏଦ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.